ଭାରତକୁ ପାକିସ୍ତାନର ପରମାଣୁ ଧମକ। ଯୁଦ୍ଧ ହେଲେ ସମସ୍ତ ଶକ୍ତି ଖଟାଇ ଲଢ଼ିବ ପାକିସ୍ତାନ। ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ର ବ୍ୟବହାର କରିବ ଇସଲାମାବାଦ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ରୁଷର ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉତ୍ତର ରଖୁଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ନବକଳେବର ସମୟର ବଳକା ଦାରୁରେ ଦୀଘା ବିଗ୍ରହ ନିର୍ମାଣ ହୋଇଥିବା କହିଥିଲେ ରାମକୃଷ୍ଣ। ଅନ୍ୟ ନିଯୋଗ ସଦସ୍ୟ ମଧ୍ୟ ରଖିବେ ମତ। କଟକ ବ୍ରିଜ ନିର୍ମାଣ ବେଳେ କ୍ରେନ୍ ଭାଙ୍ଗି 3 ଜଣଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ 3 ଜଣିଆ ତଦନ୍ତକାରୀ ଟିମ୍ 7 ଦିନ ଭିତରେ ଦେବେ ରିପୋର୍ଟ। ଗତକାଲି କ୍ରେନ୍ ଭାଙ୍ଗିଯିବାରୁ 3 ଶ୍ରମିକଙ୍କର ମୃତ୍ୟୁ, 2 ଶ୍ରମିକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ପାକିସ୍ତାନୀ ମହିଳାଙ୍କୁ ବିବାହ ଲୁଚାଇବା ଅଭିଯୋଗ ଖଣ୍ଡନ କଲେ ବହିଷ୍କୃତ ବିଏସ୍ଏଫ୍ ଯବାନ। ହେଡକ୍ୱାର୍ଟର ଜାଣିଥିବା କହିଲେ ମୁନିର ମହମ୍ମଦ। ଆବଶ୍ୟକ ଅନୁମତି ମିଳିଥିବା ନେଇ ରଖିଲେ ଦାବି। ଏବଂ ଆସନ୍ତା 7 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା। ଆଜି 5 ଜିଲ୍ଲାକୁ ଅରେଞ୍ଜ, 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଗତ ସନ୍ଧ୍ୟାରେ ତାଣ୍ଡବ କରିଛି ଝଡ଼ ତୋଫାନ। ବିଭିନ୍ନ ସ୍ଥାନରେ ଉପାଡ଼ିଛି ଗଛ, ଭାଙ୍ଗିଛି ଘର। ଉପକୂଳରୁ ଉପାନ୍ତ ତାତିରେ ଲାଗିଛି ବ୍ରେକ୍।